ଆଜିର ପ୍ରଥମ ପ୍ରଶ୍ନ, ଇଂଲିଶ ଇଂରାଜୀର ଜନକ କିଏ? ଆଉ ଥରେ କହି ରଖୁଛି, ଇଂରାଜୀର ଜନକ କିଏ? ଏହାର ସଠିକ୍ ଉତ୍ତର ହେଲା ଜେଫ୍ରି ଚୌସର। ଇଂରାଜୀର ଜନକ ଜେଫ୍ରି ଚୌସର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆର ଜନକ କିଏ? ଆଉ ଥରେ କହି ରଖୁଛି, ଓଡ଼ିଆର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଫକୀର ମୋହନ ସେନାପତି। ଓଡ଼ିଆର ଜନକ ହେଲା ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ହିଷ୍ଟ୍ରି, ଇତିହାସର ଜନକ କିଏ? ଆଉ ଥରେ କହି ରଖୁଛି, ଇତିହାସର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ହେରାଡୋଟସ୍। ହେରାଡୋଟସ୍ ହେଲେ ଇତିହାସର ଜନକ। ପରବର୍ତ୍ତୀ ପ୍ରଶ୍ନ, ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ଜନକ କିଏ? ରାଜନୀତି ବିଜ୍ଞାନର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଆରିଷ୍ଟଟଲ। ଆରିଷ୍ଟଟଲ ହେଲେ ରାଜନୀତି ବିଜ୍ଞାନର ଜନକ। ପରବର୍ତ୍ତୀ ପ୍ରଶ୍ନ, ଇକୋନୋମିକ୍, ଅର୍ଥଶାସ୍ତ୍ରର ଜନକ କିଏ? ଆଉ ଥରେ କହି ରଖୁଛି, ଅର୍ଥଶାସ୍ତ୍ରର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଆଡାମ ସ୍ମିଥ। ଆଡାମ ସ୍ମିଥ ହେଲେ ଅର୍ଥଶାସ୍ତ୍ରର ଜନକ। ପରବର୍ତ୍ତୀ ପ୍ରଶ୍ନ, ସାଂସ୍କ୍ରିଟ, ସଂସ୍କୃତର ଜନକ କିଏ? ଆଉ ଥରେ କହି ରଖୁଛି, ସଂସ୍କୃତର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ପାଣିନି। ପାଣିନି ହେଲେ ସଂସ୍କୃତର ଜନକ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଥମେଟିକ୍ସ, ଗଣିତର ଜନକ କିଏ? ଆଉ ଥରେ କହି ରଖୁଛି, ଗଣିତର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଆର୍କିମେଡିସ୍। ଆର୍କିମେଡିସ୍ ହେଲେ ଗଣିତର ଜନକ। ପରବର୍ତ୍ତୀ ପ୍ରଶ୍ନ, ଆଲଜେବ୍ରିକ୍, ବୀଜଗଣିତର ଜନକ କିଏ? ଆଉ ଥରେ କହି ରଖୁଛି, ବୀଜଗଣିତର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଖ୍ୱାରିଜମି। ଖ୍ୱାରିଜମି ହେଲେ ବୀଜଗଣିତର ଜନକ। ପରବର୍ତ୍ତୀ ପ୍ରଶ୍ନ, ଜ୍ୟାମିତିର ଜନକ କିଏ? ଆଉ ଥରେ କହି ରଖୁଛି, ଜ୍ୟାମିତିର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ୟୁକ୍ଲିଡ୍। ୟୁକ୍ଲିଡ୍ ହେଲେ ଜ୍ୟାମିତିର ଜନକ। ପରବର୍ତ୍ତୀ ପ୍ରଶ୍ନ, ଜିଓଗ୍ରାଫି, ଭୂଗୋଳର ଜନକ କିଏ? ଆଉ ଥରେ କହି ରଖୁଛି, ଭୂଗୋଳର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଏରାଟୋଷ୍ଥେନେସ୍। ଏରାଟୋଷ୍ଥେନେସ୍ ହେଲେ ଭୂଗୋଳର ଜନକ। ପରବର୍ତ୍ତୀ ପ୍ରଶ୍ନ, ଏଜୁକେସନ୍, ଶିକ୍ଷାର ଜନକ କିଏ? ଆଉ ଥରେ କହି ରଖୁଛି, ଶିକ୍ଷାର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ହୋରେସ୍ ମ୍ୟାନ୍। ହୋରେସ୍ ମ୍ୟାନ୍ ହେଲେ ଶିକ୍ଷାର ଜନକ। ପରବର୍ତ୍ତୀ ପ୍ରଶ୍ନ, ଲଜିକ୍, ତର୍କଶାସ୍ତ୍ରର ଜନକ କିଏ? ଆଉ ଥରେ କହି ରଖୁଛି, ତର୍କଶାସ୍ତ୍ରର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଆରିଷ୍ଟଟଲ। ଆରିଷ୍ଟଟଲ ହେଲେ ତର୍କଶାସ୍ତ୍ରର ଜନକ। ପରବର୍ତ୍ତୀ ପ୍ରଶ୍ନ, ସୋସିଓଲୋଜି। ସୋସିଓଲୋଜି ସମାଜ ବିଜ୍ଞାନର ଜନକ କିଏ? ଆଉ ଥରେ କହି ରଖୁଛି, ସମାଜ ବିଜ୍ଞାନର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅଗଷ୍ଟି କମିଟ୍। ଅଗଷ୍ଟି କମିଟି ହେଲେ ସମାଜ ବିଜ୍ଞାନର ଜନକ। ପରବର୍ତ୍ତୀ ପ୍ରଶ୍ନ, ଫିଜିଓଲୋଜି ମନସ୍ତତ୍ତ୍ୱ ବିଜ୍ଞାନର ଜନକ କିଏ? ଆଉ ଥରେ କହି ରଖୁଛି, ମନସ୍ତତ୍ତ୍ୱ ବିଜ୍ଞାନର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ୱିଲିୟମ ୱାଣ୍ଟ। ୱିଲିୟମ ୱାଣ୍ଟ ହେଲେ ମନସ୍ତତ୍ତ୍ୱ ବିଜ୍ଞାନର ଜନକ। ପରବର୍ତ୍ତୀ ପ୍ରଶ୍ନ, ଫିଜିକ୍ସ ପଦାର୍ଥ ବିଜ୍ଞାନର ଜନକ କିଏ? ଆଉ ଥରେ କହି ରଖୁଛି, ପଦାର୍ଥ ବିଜ୍ଞାନର ଜନକ କିଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଗାଲିଲିଓ ଗାଲିଲେଇ। ଗାଲିଲିଓ ଗାଲିଲେଇ ହେଲେ ପଦାର୍ଥ ବିଜ୍ଞାନର ଜନକ। ଆଜିର ଶେଷ ପ୍ରଶ୍ନ, ଜୁଲୋଜି ପ୍ରାଣୀ ବିଜ୍ଞାନର ଜନକ କିଏ? ଆଉ ଥରେ କହି ରଖୁଛି, ପ୍ରାଣୀ ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତର ହେଲା ଆରିଷ୍ଟଟଲ। ଆରିଷ୍ଟଟଲ ହେଲେ ଜୁଲୋଜି ବା ପ୍ରାଣୀ ବିଜ୍ଞାନର ଜନକ।